ଶ୍ରୀଜିଉଙ୍କ ସୁନାବେଶ ଦର୍ଶନ କରିବାକୁ ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ପାଖରୁ ଆଖି ପୁରେଇ ଦେଖିବାକୁ ପୁରୀକୁ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି। ପୁରୀକୁ ଅଧିକ ଭକ୍ତଙ୍କର ଆଗମନ ଯୋଗୁଁ ଭିଡ଼ ନେଇ ସତର୍କ କରାଇଛି ପୋଲିସ। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ଉପଲବ୍ଧତା ଅନୁସାରେ ଏବେ ତାଳବଣିଆ ଓ ଷ୍ଟର୍ଲିଂରେ ପାର୍କିଂ କରାଯାଉଥିବା ସୂଚନା ଦେଇଛି ପୋଲିସ। ଏପରିକି ବାଟଗାଁ ଏବଂ ମାଳତୀ ପାଟପୁରରେ ଶ୍ରଦ୍ଧାଳୁଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଏହାକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବାକୁ ନିବେଦନ କରିଛି ପୋଲିସ। ଶ୍ରୀଜିଉଙ୍କ ସୁନାବେଶ ଦର୍ଶନ କରିବାକୁ ପୁରୀରେ ପ୍ରବଳ ଭିଡ଼, ଯେଉଁଥିପାଇଁ ପୋଲିସ ଲୋକଙ୍କୁ ସତର୍କ କରାଇଛି। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ଉପଲବ୍ଧତା ଅନୁସାରେ ଏବେ ତାଳବଣିଆ ଓ ଷ୍ଟର୍ଲିଂରେ ପାର୍କିଂ କରାଯାଉଥିବା ସୂଚନା ଦେଇଛି ପୋଲିସ। ଏପରିକି ବାଟଗାଁ ଏବଂ ମାଳତୀ ପାଟପୁରରେ ଶ୍ରଦ୍ଧାଳୁଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଏହାକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବାକୁ ନିବେଦନ କରିଛି ପୋଲିସ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଯଦି ଦେଖିବା ପୂର୍ବରୁ ଉଭୟ ବାହୁଡ଼ା ଏବଂ ସୁନାବେଶ ପାଇଁ ପୋଲିସ ପକ୍ଷରୁ ଟ୍ରାଫିକ ଆଡଭାଇଜରୀ ଜାରି କରାଯାଇଥିଲା, କିନ୍ତୁ ଏବେ ଯାହା ସୂଚନା ଯେ ପ୍ରବଳ ଭିଡ଼ ଏବଂ ଏକାଧିକ ପାର୍କିଂ ସ୍ଥାନ ଯାହାକି ଫିଲ୍ଅପ୍ ହେଇସାରିଛି। ଏବେ କୋଉ ସ୍ଥାନରେ ଲୋକମାନେ ଯିଏ ଯାଉଛନ୍ତି ପାର୍କିଂ କରିବାର ସୁବିଧା ପାଇପାରିବେ ଏବଂ ହଇରାଣ କେମିତି ହେବେ ନାହିଁ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଆମେ ପୁରୀରେ ଅଛୁ ଏବଂ ପୁରୀରେ ବର୍ତ୍ତମାନ ବି ଲକ୍ଷ ଲକ୍ଷ ଭକ୍ତ ଗତକାଲିଠାରୁ ବାହୁଡ଼ା ଯାତ୍ରାରେ ଯୋଉମାନେ ସାମିଲ ହେଇଥିଲେ, ସେମାନେ ଏବେ ବି ପୁରୀରେ ଅଛନ୍ତି ଏବଂ ସୁନାବେଶ ଦେଖିବା ପାଇଁ ଏବଂ ମହାପ୍ରଭୁଙ୍କୁ ସେଇ ଯୋଉ ରହିଛି ଅପରୂପ ଦର୍ଶନ କରିବା ପାଇଁ ଏବେ ବି ପୁରୀରେ ସମସ୍ତ ଲକ୍ଷ ଲକ୍ଷ ଭକ୍ତ ଉପସ୍ଥିତ ରହିବା ସହିତ ପୁରା ପାର୍କିଂ ସ୍ଥାନ ଭର୍ତ୍ତି ହୋଇସାରିଛି। ଏବଂ ତାରି ଭିତରେ ଗତକାଲି ରାତିଠାରୁ ଭୁବନେଶ୍ୱର ଆଡୁ ପୁରା ଫ୍ଲୋ ରହିଛି, ଭେହିକିଲର ଫ୍ଲୋ ରହିଛି, ଅର୍ଥାତ୍ ଲୋକମାନେ ରାତି ତମାମ ପୁରୀକୁ ଗସ୍ତ କରୁଛନ୍ତି। ଏହାକୁ ଆଖି ଆଗରେ ରଖିକି ଲୋକମାନଙ୍କ ସୁବିଧା ପାଇଁ ବର୍ତ୍ତମାନ ଆଡଭାଇଜରୀ ଜାରି କରାଯାଉଛି। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଲୋକମାନଙ୍କ ସୁବିଧା ପାଇଁ ବହୁ ଆଗରୁ ଯଦି କିଏ ଯୋଜନା କରୁଛନ୍ତି ସୁନାବେଶକୁ ଆସିବା ପାଇଁ, ତେବେ ବହୁ ଆଗରୁ ଆସିବା ସହିତ ସେମାନେ ଟ୍ରାଫିକର ଇଏ ଯୋଉ ରହିଛି କଞ୍ଜକ୍ସନରେ, ଅର୍ଥାତ୍ ଟ୍ରାଫିକ ଜାମ୍ ଭିତରେ ନ ଫସିବା ପାଇଁ ଇଏ ଆଡଭାଇଜରୀ ଜାରି କରାଯାଉଛି। ତେଣୁ କୌଣସି ଲୋକ ଯଦି ଆସୁଛନ୍ତି, ବର୍ତ୍ତମାନ ଇଏ ଯୋଉ ରହିଛି ଚିନ୍ତାଧାରା ରହିବା ଆବଶ୍ୟକତା ଅଛି ଯେ ପୁରୀର ଯୋଉ ସହର ଭିତରେ ଯୋଉ ପାର୍କିଂ ବ୍ୟବସ୍ଥା ରହିଥିଲା, ସେ ପାର୍କିଂ ଲଟ୍ ଯୋଉ ରହିଛି, ସ୍ଲଟ୍ ସବୁ ଫିଲ୍ଅପ୍ ହୋଇସାରିଛି। ତେଣୁ ଆପଣଙ୍କୁ ଯଦି କେହି ଆସିବେ, ତେବେ ମାଳତୀ ପାଟପୁର ଠାରୁ ସିଧାସଳଖ ଭାବେ ତାଳବଣିଆକୁ ସିଧା ଗାଡି ନେବାକୁ ପଡିବ ଏବଂ ତାଳବଣିଆରୁ ବିଭିନ୍ନ ବ୍ୟବସ୍ଥା ରହିଛି, ଅଟୋ କିମ୍ବା ଅନ୍ୟାନ୍ୟ ଯୋଉ ରହିଛି ବସ୍ ବ୍ୟବସ୍ଥା ରହିଛି, ଯୋଉଥିରେ କି ସିଧାସଳଖ ଭାବେ ବଡ ଦାଣ୍ଡକୁ ଆସି ପରବର୍ତ୍ତୀ ସମୟରେ ସୁନାବେଶ ଦର୍ଶନ କରିପାରିବେ। ତେଣୁ ଏବେଠାରୁ ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ ପଡିଲାଣି ପୋଲିସକୁ ଏବଂ ପୋଲିସ ଏବେଠାରୁ ଗାଡିକୁ ସବୁଗୁଡିକୁ ଡାଇଭରସନ କରାଯାଉଛି।
କେମିତି ସୁବିଧାରେ ସହଜରେ ଲୋକ ପାର୍କିଂ କରେଇ ପାରିବେ, ସେଥିପାଇଁ ପୋଲିସ ପକ୍ଷରୁ ଇଏ ସତର୍କତା ଜାରି କରାଯାଉଛି। ତା ଭିତରେ ଚନ୍ଦନ, ଆମେ ରଥଯାତ୍ରା ପରଦିନ ଦେଖିଥିଲେ କେମିତି କିଲୋମିଟର କିଲୋମିଟର ଧରି ଗାଡିର ଲମ୍ବା ଲାଇନ ଲାଗିଥିଲା। ଆଜି ଖାସ କରି ଚିତ୍ର କଣ? କାରଣ ଗତକାଲି ବାହୁଡ଼ା ସରିଛି, ଆପଣ କହୁଛନ୍ତି ଅଧିକାଂଶ ଶ୍ରଦ୍ଧାଳୁ ପୁରୀରେ ଅଛନ୍ତି, ଅନେକ ଲୋକ ଫେରୁଥିବେ, ଏପଟେ ସୁନାବେଶ ପାଇଁ ଅନେକ ଲୋକ ଯାଉଥିବେ। ତ ରାସ୍ତାର ସ୍ଥିତି ଟିକେ କୁହନ୍ତୁ, କିଭଳି ଟ୍ରାଫିକ ରହିଛି, କେତେ ସଂଖ୍ୟାରେ ଗାଡି, କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଭୁବନେଶ୍ୱର ଠାରୁ ପୁରୀ କଥା ଯଦି ଦେଖିବା ଯେ ପିପିଲି ଠାରୁ ଆପଣଙ୍କର ଗାଡି ଧୀରେ ଧୀରେ ସ୍ଲୋ ହବା ଆରମ୍ଭ କରିବ, କାରଣ ସୁନାବେଶ ପାଇଁ ଏବେଠାରୁ ଲୋକମାନେ ପୁରୀକୁ ଗସ୍ତ ଆରମ୍ଭ କଲେଣି। ଯେହେତୁ ଛୁଟି ଦିନ ପଡୁଛି, ତେଣୁ ଲୋକମାନେ ବିଶେଷ କରି ସୁନାବେଶ ଦର୍ଶନ ପାଇଁ ଆଗମନ କରୁଛନ୍ତି ପୁରୀକୁ। ତେଣୁ ପିପିଲି ଠାରୁ ଧୀରେ ଧୀରେ ଗାଡି ସ୍ଲୋ ହବା ଆରମ୍ଭ କରୁଥିବା ବେଳେ ଆପଣଙ୍କୁ ଯଦି ଆମେ ଦେଖିବା ଯେ ଚନ୍ଦନପୁର ଠାରୁ ଇଏ ବାଟମଙ୍ଗଳା ପର୍ଯ୍ୟନ୍ତ ଏଠି ପୁରା ଏବେ ସୁଦ୍ଧା ଗାଡି ଜାମ୍ ରହିଛି ଏବଂ ଗାଡି ଗୁଡିକୁ ଧୀରେ ଧୀରେ କିଭଳି ଭାବେ ପାର୍କିଂ ଯୋଉ ରହିଛି ସ୍ଥଳୀକୁ ପଠାଯିବ ଏବଂ ଟ୍ରାଫିକକୁ ସୁଧାର ଅଣାଯିବ, ତା ସହିତ ଲୋକମାନଙ୍କ ସୁବିଧା ପାଇଁ ମଧ୍ୟ ପୋଲିସ ପୁରା ବନ୍ଦୋବସ୍ତରେ ରହିଛି ଏବଂ ଭୁବନେଶ୍ୱର ଏବଂ ପୁରୀ ପୋଲିସ ଇଏ ଉଭୟ କୋଅର୍ଡିନେସନ ରହିବା ସହିତ କେତେ ଗାଡି ଭୁବନେଶ୍ୱର ପଟୁ ଫ୍ଲୋ ହଉଛି ଏବଂ କିଭଳି ଭାବେ ଗାଡି ଗୁଡିକୁ ପାର୍କିଂ ସ୍ଥଳକୁ ପଠାଯିବ, ସେ ନେଇକି ମଧ୍ୟ ପୁରା କଣ୍ଟ୍ରୋଲ ରୁମରୁ ଏଇଠୁ ବର୍ତ୍ତମାନ ୱାଚ୍ କରାଯାଉଛି।
ଏବଂ ଯଦି ଦେଖିବା ଯେ ଯୋଉଭଳି ଭାବେ ଯୋଉ ଶ୍ରୀଜୀଉଙ୍କ ଦର୍ଶନ ପାଇଁ, ଅର୍ଥାତ ଆମେ ଯଦି ଦେଖିବା ଯେ ଗୁଣ୍ଡିଚା ସମୟରେ, ଗୁଣ୍ଡିଚା ଯାତ୍ରାର ପରଦିନ ସମୟରେ ଯୋଉଭଳି ଭାବେ ଲମ୍ବା ଲାଇନ ଲାଗିଲା, ଘଣ୍ଟା ଘଣ୍ଟା ଧରିକି ଲୋକମାନେ ରାସ୍ତା ଉପରେ ଟ୍ରାଫିକର ସମସ୍ୟା ଭୋଗିଲେ, ସେ ସମସ୍ୟା କିଭଳି ଭାବେ ନ ଭୋଗିବେ ତାକୁ ନେଇକି ଏବେଠାରୁ ଲୋକଙ୍କୁ ସତର୍କ କରାଯାଉଛି।
ଚନ୍ଦନ, ଯଦି ଗତକାଲି ଦେଖିବା ବାହୁଡା ଯାତ୍ରାରେ ଅତି ସୁନ୍ଦର ଏବଂ ଶୃଙ୍ଖଳିତ ବନ୍ଦୋବସ୍ତ ହୋଇଥିଲା, ବେଶ ବ୍ୟବସ୍ଥିତ ହୋଇଥିଲା, ଯୋଉଥିପାଇଁ ଆମେ କହିପାରିବା ଗୋଟେ ତ୍ରୁଟି ଶୂନ୍ୟ ରହିଥିଲା ବାହୁଡା ଯାତ୍ରା। ତା ଭିତରେ ଟିକେ କୁହନ୍ତୁ, ଯେତେବେଳେ ସୁନାବେଶ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହବ ବଡ଼ଦାଣ୍ଡରେ, ସେଠି କେମିତି ଟ୍ରାଫିକ କଣ୍ଟ୍ରୋଲ କରାଯିବ ବା ଲୋକଙ୍କୁ କେମିତି ଶୃଙ୍ଖଳିତ ଦର୍ଶନ କରାଯିବ, କେମିତି ମ୍ୟାନେଜ କରାଯିବ, ଏଥିପାଇଁ ପୁରା ବନ୍ଦୋବସ୍ତ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଟ୍ରାଫିକ ଜାମ୍ ପରବର୍ତ୍ତୀ ସମୟରେ ଆପଣ ଯଦି ବଡଦାଣ୍ଡକୁ ସିଧାସଳଖ ଭାବେ ଆସି ପହଞ୍ଚି ଯାଉଛନ୍ତି ସୁନାବେଶ ଦର୍ଶନ କରିବା ପାଇଁ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 25 ଲକ୍ଷରୁ ଅଧିକ ଭକ୍ତ ସୁନାବେଶ ଦର୍ଶନ କରିବେ ବୋଲି ଯାହା ଆକଳନ କରାଯାଇଛି, ସେଇ ଅନୁସାରେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଏବଂ କଣ୍ଟ୍ରୋଲ ରୁମରୁ ୱାଚ୍ କରାଯାଉଛି। ଯଦି ଆପଣ ଆସିବେ ତେବେ ମେଡିକାଲ ଛକ ପରଠାରୁ ନୋ ଭେହିକିଲ ଜୋନ୍ କରାଯାଇଛି। ତେଣୁ ମେଡିକାଲ ଛକ ପରଠାରୁ ଲୋକମାନେ ଚାଲି ଚାଲି ଆସିବା ସମୟରେ ଅନେକ ଲୋକ ବ୍ୟାଟେରୀ ଯୋଉ ଚାଳିତ ଯାନରେ ମଧ୍ୟ ଆସିପାରିବେ, କିନ୍ତୁ ଆପଣ ମାର୍କେଟ ଛକ ଠାରୁ ସିଧାସଳଖ ଭାବେ ବ୍ୟାରିକେଡରେ ଲାଇନରେ ଆସିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଆଜି ସୁନାବେଶକୁ ମଧ୍ୟ ବ୍ୟବସ୍ଥିତ ଶୃଙ୍ଖଳିତ କରିବା ପାଇଁ ତମାମ ପ୍ରସ୍ତୁତି ଆପଣ କହୁଛନ୍ତି ଯାହା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି, କିନ୍ତୁ ତା ଭିତରେ ଟ୍ରାଫିକ ସମସ୍ୟା, ପାର୍କିଂ ସମସ୍ୟା ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ଭାବେ ସାମ୍ନାକୁ ଆସିଛି, ଯୋଉଥିପାଇଁ ପୋଲିସ ଏ ସତର୍କତା ଜାରି କରୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା।